ଆଉ କିଛି ବିଷୟ ରାଜ୍ୟସଭା ବିଷୟରେ ଜାଣିବା। ଏ ରାଜ୍ୟସଭା ବିଷୟରେ ଜାଣିବା। ଗଠନ। ସଂସଦ ଦୁଇଟି ସଭା ଅଛି, ଆମେ ଜାଣିଥିଲେ, ଉଚ୍ଚ ସଦନ, ନିମ୍ନ ସଦନ। ନିମ୍ନ ସଦନ ହେଲା ଲୋକସଭା, ଉଚ୍ଚ ସଦନ ହେଲା ରାଜ୍ୟସଭା। ସେଇ ରାଜ୍ୟସଭା ବିଷୟରେ ଆମେ କିଛି ଜାଣିବା। ବହୁତ କିଛି ଜାଣିବା ଅଛି, କିନ୍ତୁ ମୁଖ୍ୟ ମୁଖ୍ୟ ଜିନିଷ ଆମେ ଟିକେ ଜାଣିବା। ଏଇ ଉଚ୍ଚ ସଦନକୁ ଆମକୁ କ'ଣ କୁହାଯାଏ ନା, ଏ ସଂସଦ ଦୁଇଟି ସଭା ଅଛି, ଲୋକସଭା ଆଉ ରାଜ୍ୟସଭା। ଲୋକସଭା ହେଲା ନିମ୍ନ ସଦନ, ଉଚ୍ଚ ସଦନ ହେଲା ରାଜ୍ୟସଭା। ରାଜ୍ୟସଭା ସଭ୍ୟ ସଂଖ୍ୟା ଥିଲା 250 ଜଣ। ରାଜ୍ୟ କେନ୍ଦ୍ର କେନ୍ଦ୍ର ଶାସିତ ଅଞ୍ଚଳରୁ କେନ୍ଦ୍ର ଶାସିତ ଅଞ୍ଚଳ ନିର୍ବାଚିତ ଥିଲେ ନା 238 ଜଣ। ରାଷ୍ଟ୍ରପତି ଦ୍ୱାରା ଯୋଉ କଳା, ବିଜ୍ଞାନ, ସାହିତ୍ୟ କେତେ ଜଣ ନିର୍ବାଚିତ ହେଉଥିଲେ ନା 12 ଜଣ। ଏ ଥିଲା 238 ପ୍ଲସ୍ 12 ଏକ 250 ଜଣ। ସେଥିରେ ଆମେ ଯୋଉ ରାଜ୍ୟ ଆମ ଓଡ଼ିଶା, ଆମ ଓଡ଼ିଶାରେ କେତେ ଜଣ ଯାଉଥିଲେ ରାଜ୍ୟସଭା ନା 10 ଜଣ ଯାଉଥିଲେ। ଏ 238 ଯୋଉ ଥିଲା, ସେଥିରୁ 10 ଜଣ ଯାଉଥିଲେ। ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ ନା ବର୍ତ୍ତମାନ ଅଛି 245। କେତେ? 245 ଜଣ ଅଛି ବର୍ତ୍ତମାନ। ଅପଡେଟ୍ ନ୍ୟୁଜ୍ ହେଲା। ବର୍ତ୍ତମାନ ରାଜ୍ୟସଭା ଥିଲା ସ୍ଥିରସ୍ଥାୟୀ ସଭା। କାହିଁକି ନା 2 ବର୍ଷ ଥରେ ଏକ ତୃତୀୟାଂଶ କର୍ମଚାରୀ ଅବସର ନିଅନ୍ତି, ପୁଣି ଯୋଉ ଫାଙ୍କା ହୁଏ ସେଥିରେ ପୁଣି ନୂଆ କର୍ମଚାରୀ ନିଯୁକ୍ତି ହୁଅନ୍ତି। ତେଣୁ ଏଇଟା ଭାଙ୍ଗିନି, ଚିରସ୍ଥାୟୀ, ପୁରା ସ୍ଥାୟୀ। ଚିରସ୍ଥାୟୀ ସଭା କୁହାଯାଏ। ଏହାର କାର୍ଯ୍ୟକାଳ ହେଲା 6 ବର୍ଷ ହେଲା। ଲୋକସଭା ରାଜ୍ୟସଭା ଅଧିବେଶନ କିଏ ଡକାଇଥାନ୍ତି ନା ରାଷ୍ଟ୍ରପତି ହିଁ ଡକାଇଥାନ୍ତି। ଓକେ, ରାଜ୍ୟସଭା ଅଧ୍ୟକ୍ଷ କିଏ କରିଥାନ୍ତି? ଉପରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟସଭା ସଭା ପାଇଁ କ'ଣ କ'ଣ ଯୋଗ୍ୟତା ଥିବା ଆବଶ୍ୟକ ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଅତି କମ ତାଙ୍କୁ 30 ବର୍ଷ ହେଇଥିବ, ସେ କୌଣସି ମାନେ ରାଜ୍ୟସଭା କୌଣସି କେନ୍ଦ୍ର ବା ରାଜ୍ୟରେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ଦେବାଳିଆ ହୋଇନଥିବେ, ସଂସଦ ଆଇନ ଦ୍ୱାରା ଯେଉଁ ଯେଉଁ ଯୋଗ୍ୟତା ଥିବା ଦରକାର ସେ ଯୋଗ୍ୟତା ତାଙ୍କ ମଧ୍ୟରେ ଥିବା ଦରକାର। ତାହେଲେ ସେ ରାଜ୍ୟସଭାର ସଦସ୍ୟ ହୋଇପାରିବେ, ନହେଲେ ହେଇପାରିବେ ନାହିଁ। ଏ ଯୋଉ 368 ଧାରା, ଆମ ସମ୍ବିଧାନ 368 ଧାରାରେ ଆମ ସମ୍ବିଧାନ ଯଦି କିଛି ଭୁଲ ରହିଛି, ତାହେଲେ ସେ 368 ଧାରାରେ ସଂଶୋଧନ କରାଯାଇପାରିବ। ଓକେ, ସାଧାରଣ ତାପରେ ଆମେ ଦେଖିଲେ ସାଧାରଣ ଚିଠା ବିଲ୍ ବାହାର କରାଯାଇଛି। ଇଏ ସାଧାରଣ ବିଲ୍, ଅର୍ଥ ବିଲ୍, ଏଇ ବିଲ୍ ଉପରେ ଆମେ ଆଗାମୀ କ୍ଲାସ ଜାଣିବା। ଓକେ, ରାଜ୍ୟସଭା ବିଷୟରେ ଜାଣିଲେ, ଆଉ ବହୁତ କିଛି ଜାଣିଛି, ଆମେ ଆଗ କିଛି ଜାଣିବା। ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। ତା ସହିତ ଭାରତ ତାପରେ ଦେଖିବା ସର୍ବୋଚ୍ଚ ନ୍ୟାୟାଳୟ। ଆମ ଭାରତର ଗୋଟେ ସର୍ବୋଚ୍ଚ ନ୍ୟାୟାଳୟ ଅଛି ଗୋଟେ ନ୍ୟୁ ଦିଲ୍ଲୀରେ ହେଲା। ତାର ପ୍ରଧାନ କାର୍ଯ୍ୟ ହେଲା କେନ୍ଦ୍ର ରାଜ୍ୟ ଯଦି କିଛି ବିବାଦ ଉଠିଲା, କିଛି ସମସ୍ୟା ଦେଖାଗଲା, ତାର ସମାଧାନ କରିବା ପ୍ରଧାନ କାର୍ଯ୍ୟ ତାର। ଆମ ଦେଶରେ ତ୍ରିସ୍ତରୀୟ ନ୍ୟାୟପାଳିକା ଅଛି। ପ୍ରଥମେ ନିମ୍ନ ଜିଲ୍ଲା ସ୍ତର ଅଛି। ସେଠି ଯଦି ଆମେ ଆଇନ ଆମ ସପକ୍ଷରେ ନହେଲା ଆମ ତାହେଲେ ଆମେ ହାଇକୋର୍ଟ ଯାଇପାରିବୁ। ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ ହାଇକୋର୍ଟ ଅଛି। ହାଇକୋର୍ଟରେ ଆମକୁ ଯଦି କିଛି ନ୍ୟାୟ ମିଳିଲାନି, ତାହେଲେ ଆମେ ସିଧାସଳଖ ଉଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ଆମେ କ'ଣ କରିବା ନା ସର୍ବୋଚ୍ଚ ନ୍ୟାୟାଳୟ ଆମେ ନେଇପାରିବା, ଆଶ୍ରୟ ନେଇପାରିବା। ଆମେ ତାର କେତେ କ'ଣ ଆମ ପାଇଁ ଅନ୍ୟାୟ ହେଇଛି, ନ୍ୟାୟ ହେଇଛି, ଆମେ ସେଟା ତିନିଟା ଅଛି। କ'ଣ ଅଛି? ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ନିମ୍ନ ଅଦାଲତ। ସର୍ବୋଚ୍ଚ ନ୍ୟାୟାଳୟ ପ୍ରତ୍ୟେକ ଦେଶର ଗୋଟେ, ଆମ ଦେଶ ଗୋଟେ ଅଛି। ଉଚ୍ଚ ନ୍ୟାୟାଳୟ ଆମ ପ୍ରତ୍ୟେକ ରାଜ୍ୟରେ ଗୋଟେ ଗୋଟେ, ନିମ୍ନ ଅଦାଲତ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲା। ତାପରେ ଏମାନଙ୍କ କାର୍ଯ୍ୟ, ଏମାନଙ୍କ ଚଳାଇବା ପାଇଁ କିଏ ମୁଖ୍ୟ ନା ବିଚାରପତି। ବିଚାରପତି କିଏ ନିଯୁକ୍ତି କରିବ ନା ରାଷ୍ଟ୍ରପତି ନିଯୁକ୍ତି କରିବେ। এই ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା କ'ଣ କ'ଣ ଯୋଗ୍ୟତା ଥିବା ଦରକାର ନା ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟ, ଏହି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ହେବା ପାଇଁ କ'ଣ ଏକ ବା ଏକାଧିକ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟରେ 5 ବର୍ଷ ବିଚାରପତି କାର୍ଯ୍ୟ କରିଥିବା ଦରକାର। ନହେଲେ ଏକ ବା ଏକାଧିକ ଭାବେ ଉଚ୍ଚ ନ୍ୟାୟାଳୟ ମାନେ ଆମର ହାଇକୋର୍ଟରେ କ'ଣ କରିବେ, ଉଚ୍ଚ ନ୍ୟାୟାଳୟ କ'ଣ କରିବେ ନା 10 ବର୍ଷ ବା ଆଇନଜୀବୀ କାର୍ଯ୍ୟ କରିଥିବା ଓକିଲ, ଆଡଭୋକେଟ୍ ଥିବା ବା ମାନେ ରାଷ୍ଟ୍ରପତି ମତରେ ସେ ଜଣେ ବିଶିଷ୍ଟ ଆଇନଜ୍ଞ ହୋଇଥିବା ଦରକାର, ତାହେଲେ ସେ ବିଚାରପତି ଭାବେ ନିଯୁକ୍ତି ହୋଇପାରିବେ। ଓକେ, ଏ ବିଷୟ ଅଛି, ଆଉ କିଛି ବହୁତ କିଛି ଜାଣିବା। ବର୍ତ୍ତମାନ ଆଜି ପାଇଁ।